ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଥିଲା ଆମ ଗାଁରେ ଜଣଙ୍କ ଭାଇଙ୍କର ରିସେପସନ୍। ମୋତେ ଆଉ ପୂଜାକୁ ଇନଭାଇଟ୍ କରିଥିଲେ, ସେଥିପାଇଁ ଆମେ ଇଭିନିଂରେ ଗଲୁ ମାର୍କେଟ ତାଙ୍କ ପାଇଁ ଗିଫ୍ଟ ଆଣିବା ପାଇଁ। ତ ଦୁଇଟା ସୁନ୍ଦର ସୁନ୍ଦର ଫ୍ରେମ୍ ଆଣିକି ତାକୁ ଗିଫ୍ଟ ଜରି ପ୍ୟାକ୍ କରିଦେଲୁ। ତାପରେ ଘରକୁ ଆସି ଆମେ ରେଡ଼ି ଫେଡ଼ି ହେଇକି ଚାଲିଲୁ ତାଙ୍କ ରିସେପସନ୍ ପାର୍ଟିକୁ। ଆମେ ଗଲାବେଳକୁ ଟିକେ ଲେଟ୍ ହେଇଯାଇଥିଲା, 9:30, 10ଟା ହେଇଯାଇଥିଲା। ଯେହେତୁ ଆମ ଗାଁରେ ହିଁ ରିସେପସନ୍ ହେଉଥିଲା, ଗୋଟେ ମିନିଟ୍ ୟା 2 ମିନିଟ୍ରେ ଆମେ ଯାଇ ସେଠି ପହଞ୍ଚି ଯାଇଥିଲୁ। ଡେକୋରେସନ୍ ବଗେରା ବି ବହୁତ ମସ୍ତ ହେଇଥିଲା। ଆମେ ତ ଭାବିଲୁ ଏତେ ଲେଟ୍ରେ ଗଲୁ, ଲୋକମାନେ ନଥିବେ, କିନ୍ତୁ ଲୋକମାନେ ବହୁତ ଗହଳି ଥିଲେ। ଆଉ ଡେରି ନକରି ଆମେ ଦି ଜଣ ଷ୍ଟେଜ୍ ଉପରକୁ ଗଲୁ। ଆଉ ଭାଇ ଭାଉଜ ଦି ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଥିଲେ। And again, happy married life ଭାଇ ଆଣ୍ଡ ଭାଉଜ। ଷ୍ଟେଜ୍ ଉପରେ ଆମେ ଗିଫ୍ଟ ଦେଇ ଆମ କାମ ସାରି ଆସିଲୁ ଆମେ ଏବେ ଖାଇବା ଆଡ଼କୁ। ଫାଷ୍ଟ ତ ଆମେ ଟପକି ଗଲୁ ଗୁପଚୁପ ଉପରେ, ତାପରେ ଆସିଲୁ ଆମେ ଆଇସ୍କ୍ରିମ୍। ଷ୍ଟାର୍ଟରରେ ବହୁତ କିଛି ଆଇଟମ୍ ହେଇଥିଲା। ଯେହେତୁ ଆମେ ଲେଟ୍ରେ ଗଲୁ, ସେଥିପାଇଁ ବହୁତ କିଛି ଜିନିଷ ସରି ବି ଯାଇଥିଲା। ନନଭେଜ୍ ଷ୍ଟାର୍ଟର ଥିଲା, କିନ୍ତୁ ମୁଁ ତ ଭେଜିଟେରିଆନ୍। ସୋ ଆମେ ଏବେ ଚାଲିଲୁ ମେନ୍ କୋର୍ସ ଆଡ଼କୁ। ତ ମେନ୍ କୋର୍ସରେ ମୁଁ ଖାଇଥିଲି ଭାତ, ଡାଲି ଆଉ ପନିର ମିକ୍ସ। ପୂଜାର ପୁରା ବଢ଼ିଆ ଭାତ, ଡାଲି, ମହୁର, ତା ସହ ମାଛ, ତା ସହ ଚିକେନ, ମଟନ ଏତେ ସବୁ ଖାଇଲା। ତ ଲାଷ୍ଟକୁ କ୍ଷୀରି ଆଉ ମିଠା ଖାଇଥିଲି, ତା କ୍ଲିପ୍ଟା ନେଇନି। ଆଉ ଖାଇବା ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତ ଖାଇସାରିଲା ପରେ କିଛି ଫଟୋ ଉଠେଇଲୁ, ତାପରେ ଚାଲିଲୁ ଆମ ଘରକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।